ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ତାଳଟାକୁ ନେଇଛି ଆଉ ତାଳକୁ ଚାଲନ୍ତୁ ତାହେଲେ ଏବେ ଛଡ଼େଇବା। ଦେଖନ୍ତୁ, ଏଇଟା ତିନି ମଞ୍ଜି ତାଳ। ମୋତେ ଗୋଟେ ମଞ୍ଜି ହିଁ ଦରକାର। ଟିକେ ଦେଖନ୍ତୁ, ମୋତେ ଗୋଟେ ମଞ୍ଜି କି ଦୁଇ ମଞ୍ଜି ତାଳ ଦରକାର, ବେଶୀ ବି ଦରକାର ନାହିଁ। ଏତିକି ହେଲେ ହେଇଯିବ। ଆଉ ଏଇଟାକୁ ସାଇଡ଼ରେ ରଖିଦେବା। ଆଉ ଏଇଟାକୁ ସାଙ୍ଗମାନେ ଏବେ ଚାଲନ୍ତୁ ଚୋପାକୁ ଛଡ଼େଇଦେବା ଭଲ ଭାବେ। ଆଉ ଏଇଟା କଳାହାଣ୍ଡି ତାଳ ଆଉ ବହୁତ ମିଠା ତାଳ। ଆଉ ତାଳର ଚୋପାଟାକୁ ପ୍ରଥମେ ଛଡ଼େଇଦେବା। ଏମିତି ସାଙ୍ଗମାନେ, ତାଳର ସବୁ ଚୋପାକୁ ଆଗେ ଛଡ଼େଇଦେବା। ଏଠି ସାଙ୍ଗମାନେ, ତାଳ ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ଦେଇଛି। ଆଉ ଚାଲନ୍ତୁ ଏଥିରେ ଦେବା ପାଣି। ଆଉ ପାଣି ଦେଇକି ଆକୁ ଚକଟିବା ଭଲ ଭାବେ। ଏବେ ମୋତେ ୟାକୁ ଚକଟିକି ତାର ମଣ୍ଡଟା କାଢ଼ିବାର ଅଛି। ଏବେ ଚାଲନ୍ତୁ ଏ ମଣ୍ଡକୁ ଚକଟିକି କାଢ଼ିବା। ଏ ମଣ୍ଡ ଗୁଡ଼ାକୁ ଏବେ ସବୁ ମୋତେ କାଢ଼ିକି ଆପଣଙ୍କୁ ଦେଖେଇବି। ଏବେ ମାନେ ଗୋଟେ ଜାଲି ସାହାଯ୍ୟରେ ମୁଁ ଆକୁ ଟିକେ ପାଣିରେ ଚକଟି ଦେଲି, ଯେମିତି ଓଦା ହେଇଗଲା। ଆଉ ଆକୁ ଗୋଟେ ଜାଲି ସାହାଯ୍ୟରେ ମୁଁ ଘଷିକି ତାର ମଣ୍ଡଟା କାଢ଼ୁଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆର ମଣ୍ଡଟା କେମିତି ବାହାରୁଛି। ଏଇଠି ମୁଁ ରଖିଛି, ଦେଖିପାରୁଥିବେ। ଏମିତି ସବୁ ମଣ୍ଡ ଏବେ କାଢ଼ିଦେବା। ତାହେଲେ ଚାଲନ୍ତୁ। ଏଇଠି ସାଙ୍ଗମାନେ, ଏତିକି ମଣ୍ଡ ବାହାରିଲା। ତାହେଲେ ଚାଲ,
ଏତିକି ଯେଉଁ ମଣ୍ଡ ବାହାରିଲା, ସେଇ ମଣ୍ଡକୁ ଏବେ ଚାଲନ୍ତୁ ସାଙ୍ଗମାନେ ଆଉଟିବା। ଆଉ ଆକୁ ଗରମ କରିକି ଆଉ ଟିକେ ଥଣ୍ଡା କରିବା ପର୍ଯ୍ୟନ୍ତ ବି ଛାଡ଼ିବା। ଆଉ ଏଇଠି ମୁଁ ଗ୍ୟାସ୍ରେ ବସେଇଦେଲି ତାଳ ମଣ୍ଡଟାକୁ। ଆଉ ଏବେ ତାଳ ମଣ୍ଡଟାକୁ ଆମେ ଆଉ ଟିକେ ଫୁଟେଇବା। ଆଉ ଫୁଟେଇ ଫୁଟେଇକି ପୁରା କମେଇଦେବା। ଆଉ କମେଇକି ସେଥିରେ ପିଠା ବନେଇଲେ ଦେହ ବି ଖରାପ ହେବନି। ଆଉ କଞ୍ଚା ତାଳ ଆଣ ଖାଇଲେ ସେଇଟା ଦେହ ଖରାପ କରେ। ଦେଖନ୍ତୁ, ଫୁଟେଇ ଫୁଟେଇ ମୁଁ କେତେ କମେଇ ଦେଲିଣି। ଆଉ ତାହେଲେ ଚାଲନ୍ତୁ, ମୁଁ ଏଠି ଟିକେ ଚିନି ଦେଇଦେବି ଆଉ ମିଠା ପାଇଁ। ଆଉ ଅଳ୍ପ ଟିକେ ଚିନି ଦେଇକି ମିଠା ପାଇଁ ଗୋଳେଇଦେବା। ଗୋଳେଇକି ରେଡ଼ି କରିଦେବା। ଆଉ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ଟାଇମ୍ ପାଇଁ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତାଳ ବରା ପ୍ରସ୍ତୁତ କରିବା ପାଇଁ ତ ସବୁ ତାଳ ମଣ୍ଡ ହେରିକା ବାହାର କରିନେଇଛି। ଆଉ ଏବେ ଚାଲନ୍ତୁ, ଚାଉଳ ଚୁନା ନେଇଛି। ଦେଖନ୍ତୁ, ଏ ହେଲା ଚାଉଳର ଚୁନା। ଆଉ ମୁଁ ଚାଉଳ ଚୁନା ନେଇଛି ଗୋଟେ ଗିନା, ଏଇଠି ଚାଉଳ ଚୁନା ନେଇଛି। ଆଉ ଏଇଠି ସାଙ୍ଗମାନେ, ଆଉ ଆର ସ୍ୱାଦକୁ ଟିକେ ବଢ଼େଇବା ପାଇଁ ଏଇଠି ଦେଇଦେବା ଚାଲନ୍ତୁ ପାନମହୁରି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ ଦେଇଦେବା। ଆଉ ଏଇଠି ସାଙ୍ଗମାନେ ଚାଲନ୍ତୁ ଦେବା ତାଳମଣ୍ଡ। ଏଇଠି ଦେଇଦେବା ତାଳମଣ୍ଡ। ଆଉ ତାଳମଣ୍ଡ ଆମର ଯେତିକି ଲାଗିବ ମୁଁ ଦେବି। ମୁଁ ତାଳମଣ୍ଡ ତ ସବୁ ବାହାର କରିନେଇଛି। ଆଉ ତାଳମଣ୍ଡକୁ ଏଇଠି ଦେଇଦେବା। ଆଉ ଏଇଟା ଥଣ୍ଡା ମୁଁ କରିଦେଇଛି ତାଳମଣ୍ଡଟାକୁ। ଆଉ ଏଇଠି କିଛି ତାଳମଣ୍ଡ ଦେଇକି ଏବେ ଚାଲନ୍ତୁ ଆକୁ ଏବେ ଗୋଳେଇବା। ଆଉ ଯେହେତୁ ବରା ଛଣା ହେବ, ଆଉ ବରାର ଆଣଟା ଯେମିତି ଗୋଳା ହୁଏ ସେମିତି ଗୋଳେଇବା, ବେଶୀ ପତଳା ହେବ ନା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବରାର ଆଣଟା ଯେମିତି ଗୋଳା ହୁଏ ମୁଁ ଏବେ ସେମିତି ଗୋଳଉଛି। ଏବେ ସାଙ୍ଗମାନେ, ଗାଁ ଗହଳମାନଙ୍କରେ ବାଡ଼ି ବଗିଚାରେ ତାଳ ବଢ଼ିଆ ସେ ହେଇଛି। ଆଉ ଆମ ଘର ପାଖରେ ବି କଳାହାଣ୍ଡିର ତାଳ, କଳାହାଣ୍ଡିଆ ତାଳ ତାକୁ କୁହନ୍ତି, ଯେଉଁଟା ଛଡ଼େଇକି ଦେଖେଇଲି ଆପଣଙ୍କୁ, ସେଇଟା ହେଲା କଳାହାଣ୍ଡିଆ ତାଳ। ଆଉ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏଇଆକୁ ଦେଇକି ମୁଁ ଏବେ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବି। ଆଉ ବରାଟା ବଢ଼ିଆ ଫୁଲିବ। ଆଉ ଏଥିରେ ମୁଁ କିଛି ବି ସୋଢ଼ା କି ଇନୋ ଫିନୋ ୟୁଜ୍ କରୁନି, ଆଉ ଏମିତି ଖାଲି ସାଧା ବି କରିବି, ଗାଁ ଗହଳ ମାନଙ୍କରେ ଆମେ ଯେମିତି ବନାନ୍ତି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ତାଳ ମଣ୍ଡ ମୋର ବଳିଲା, ମୁଁ ଏଟାକୁ ଆଉଟିଛି ଯେହେତୁ ଏ ତାଳ ମଣ୍ଡ କିଛି ବି ହେବନି। ଆକୁ ବି ଯଦି ଫ୍ରିଜରେ ରଖିବେ 2-4 ଦିନ ଆରାମସେ ରହିବ। ଆଉ ମୁଁ ବି ୟାକୁ ଏବେ ଯାହା ବଳିଲା ରଖିବି ଚକୁଳି ବନେଇବା ପାଇଁ। ଆଉ ଏଇଠି ସାଙ୍ଗମାନେ ମୋର ଦେଖନ୍ତୁ, ବରାର ଆଣଟା ପୁରା ରେଡ଼ି ହେଇଗଲା। ଆଉ ଆକୁ ଏଇ ସାଇଜରେ ବନେଇବି, ଆଉ ସେଥିପାଇଁ ଦେଖିପାରୁଥିବେ ବଢ଼ିଆ ସେ ପଡ଼ୁଛି। ଆଉ ଏବେ ଚାଲନ୍ତୁ ୟାକୁ କିଛି ଟାଇମ୍ ରଖିଦେବା ଘୋଡ଼େଇକି। ଆଉ ଘୋଡ଼େଇକି କିଛି ଟାଇମ୍ ରଖିଦେଲେ ଏ ପୁରା ମୋର ରେଡ଼ି ହେଇଯିବ, କାହିଁକିନା ଏଥିରେ ଯେହେତୁ ଆମେ ସୋଡ଼ା ଦେବାନି, ଆଉ ସେଥିପାଇଁ ଟିକେ କିଛି ଟାଇମ୍ ଘୋଡ଼େଇକି ରଖିଦେବା। ଏଇଠି ସାଙ୍ଗମାନେ ମୁଁ କିଛି ଟାଇମ୍ ପାଇଁ ରଖିଦେଉଛି। ଏଇଠି କିଛି ଟାଇମ୍ ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଆଉ ତାଳ ତ ଏମିତି ବହୁତ ମିଠା ଥାଏ, ଆଉ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେଇକି ଆକୁ ଚାଲନ୍ତୁ ଗୋଳେଇ ନେବା। ଏବେ ଚାଲନ୍ତୁ ସାଙ୍ଗମାନେ, କଡ଼େଇରେ ବସେଇବା ତେଲ, ଆଉ ତେଲ ଗରମ କରିବା, ଆଉ ଏବେ ବରା ଛାଣିବା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କଡ଼େଇରେ ମୋର ବସିଯାଇଛି ତେଲ, ଆଉ ତେଲ ବି ଗରମ ହେଇଗଲାଣି। ଆଉ ଏଇଠି ଯେଉଁ ରଖିଥିଲି ଗୋଳେଇକି, ସେଇ ବରା ଗୁଡ଼ିକୁ ଏବେ ଛାଣିବା ପାଇଁ ପ୍ରସ୍ତୁତ କରିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି କଡ଼େଇରେ ତେଲ ଦେଇକି ବରା ଟାଇପ୍ରେ ଛୋଟ ଛୋଟ କରିକି ଛାଣିବି। ଆଉ ଏବେ ଯେଉଁ ତାଳର ବରା ବହୁତ ଘରେ ଘରେ ଏବେ ଆମର ଗାଁ ଗହଳି ମାନଙ୍କରେ ହେଉଛି, କାହିଁକିନା ତାଳ ଏବେ ବାଡ଼ିମାନଙ୍କରେ ଆରାମସେ ମିଳିଯାଉଛି। ସେଥିପାଇଁ ତାଳର ବରା, ଚକୁଳି ଆଉ ଷ୍ଟିମ୍ ପିଠା ଇତ୍ୟାଦି ସବୁ ବନା ହେଉଛି। ଆଉ ମୋ ଚ୍ୟାନେଲରେ ତାଳର ବିଭିନ୍ନ ପ୍ରକାର ପିଠା ମୁଁ ପୋଷ୍ଟ କରୁଛି। ଆପଣମାନେ ଚାହିଁଲେ ମୋର ତାଳର ରେସିପି ଗୁଡ଼ିକୁ ଦେଖିପାରିବେ। ମୋର ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ତାଳର ପିଠାର ରେସିପି ସବୁ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ସାଥେ ପକାଇଦେଲି ତ ଯେଉଁ ଆଉ କେତେ ସୁନ୍ଦର ଉପରକୁ ଭାସି ଆସୁଛି ଜାଣିପାରୁଥିବେ। ଆଉ ତାଳର ବରାଟି ପୁରା ହାଲକା ହେଇକି ଉପରକୁ ଉଠି ଆସିଲାଣି। ଏବେ ଚାଲନ୍ତୁ ତାକୁ ଟିକେ ଗୋଳେଇ ଦେବା। ଆଉ ଗୋଟେ ଥର ଗୋଳେଇ ଦେବା ଦେଇକି ଅଲଗା ଅଲଗା ହେଇକି ଛାଡ଼ିଯିବ ଯିଏ ବି ଲାଗିଥିବ। ଆଉ ଦେଖିପାରୁଥିବେ, ଆଉ ୟାକୁ ପୁରା ସିମ୍ କରିଦେଇଛି ମୁଁ। ସିମ୍ କରିକି ଛାଣୁଛି। ହାଇ ଆଞ୍ଚରେ ଛାଣିଲେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ପିଠାଟା ମୋର ହେଇଛି, ଦେଖିପାରୁଥିବେ। ଆଉ ଏଇଠି ମୋ ତାଳ ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଗୋଟେ ଥରର ମୁଁ ଏତିକି ବରା ବନେଇଲି। ତାହେଲେ ତେଲ ତ ଗରମ ଅଛି। ଏବେ ଚାଲନ୍ତୁ ଆଉ ଯେଉଁ ରହିଛି ତାକୁ ସବୁ ପକାଇଦେବା। ଆଉ ଥରେ ହେବ। ଆଉ ଯେତିକି ଅଛି ଏବେ ସବୁକୁ ଗୋଟେ ଗୋଟେ କରିକି ବରା ଛାଣିବା। ଆଉ ଗୋଟେ ଭାରି ଛାଣି ନେବା। ଆଉ ସାଙ୍ଗମାନେ, ତାଳର ଷ୍ଟିମ୍ ପିଠା ବି ଖାଇବାକୁ ବହୁତ ଭଲ ଲାଗେ। ଆଉ ସିଝା ପିଠା ଯାହାକୁ କହନ୍ତି, ବାମ୍ଫ ପିଠା, ଆଉ ସେଇଟା ବି ଖାଇବାକୁ ଭଲ ଲାଗେ। ତାଳର ଚକୁଳି ବି ଖାଇବାକୁ ବହୁତ ଭଲ ଲାଗେ। ଆଉ ତାଳ ଚକୁଳି ରେସିପି ଭିଡ଼ିଓଟି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ। ଆଉ ମୁଁ ଆଜି ଅଳ୍ପ ବନେଇଥିଲି, ବେଶୀ ବନେଇ ନଥିଲି, କାହିଁକିନା ତାଳ ମଣ୍ଡ ରହିଗଲା। ଆଉ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଭାରି ବି ମୋର ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ସେ ଫୁଲିଛି। ଆଉ ଏଇଠି ଦେଖନ୍ତୁ, ଟିକେ ନାଲି ବି ହେଇ ଆସିଲାଣି। ତାହେଲେ ଚାଲନ୍ତୁ ଏଥର ଆଉ ଗୋଟେ ଭାରି ବି କାଢ଼ିଦେବା ଆଉ ସବୁଗୁଡ଼ିକୁ। ଆଉ ଏବେ ଏଇଠି ହେଇଗଲା। ଆଉ ଏବେ ମୁଁ ତାକୁ ଭଲ ଭାବେ ତେଲକୁ ଝାଡ଼ିକି ଗୋଟେ ଜାଗା ନେଇ ରଖିଦେବି। ସାଙ୍ଗମାନେ, ମୋର ହେଇଗଲା ରେଡ଼ି। ଆଉ ସାଙ୍ଗମାନେ, କେମିତି ଆଜିର ତାଳ ବରା ରେସିପିଟି ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଏଇଠି ଦେଖାଉଛି ଆପଣମାନଙ୍କୁ, ଟିକେ ଥଣ୍ଡା ହେଇଗଲାଣି। ଆଉ ଦେଖାଉଛି, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି, ଭିତରୁ କେତେ ନରମ ହେଇଛି। ଆଉ ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଭିତରୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପୁରା ଜାଲି ଜାଲି ହେଇକି ହେଇଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି, ଭିତରୁ ପୁରା ଜାଲି ଦେଖନ୍ତୁ। ଆଉ ପିଠାଟି ବଢ଼ିଆ ସୁନ୍ଦର ଭାବରେ ଫୁଲିଛି ଆଉ ଭିତରୁ ପୁରା ଜାଲି ହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ମୋର ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।